ବଚପନ୍ ପ୍ଲେ ସ୍କୁଲର ଇଏ 15ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଓ ବିଭିନ୍ନ ପ୍ରକାର ପରଫର୍ମାନ୍ସ ପିଲା ଦେଖାଇବେ ଏବଂ ତାଙ୍କର ଯେଉଁ ରହିଛି ସବୁ ପାଠପଢ଼ା ଉନ୍ନତ ଧରଣର ଏବଂ ଖେଳ କୁଦ କରି ପିଲାମାନେ ଏଠି ଭଲ ପଢ଼ନ୍ତି, ଯାହା ମୁଁ ଆଶା ଓ ବିଶ୍ୱାସ ରଖୁଛି।
आज मैं हमारे चीफ स्पीकर बानी देव और धर सर जो दोनों आए, बहुत अच्छा स्पीच दिए। हमारे स्कूल के इतने अच्छे भाग्य हैं कि इन लोगों को, मतलब हमारे स्कूल में हम उनको welcome किए और बहुत अच्छा वैल्यूएबल ये लोगों ने टाइम दिया और हम ऐसा ही चाहते हैं कि फ्यूचर में भी इनका कॉपरेशन हमेशा हमको मिलता रहे, वैसे मिलता ही है। और thank you so much, press media वालों को भी thank you so much, सबको thank you.
ଆମର ଏଥର ଏଇଟା ହେଉଛି 15ତମ ଆନୁଆଲ୍ ଡେ, ଯେଉଁଟାରେ କି ଆମର ଛୋଟ ଛୋଟ ପିଲା, କୁନି କୁନି ପିଲା ବହୁତ ଉତ୍ସାହ ସହିତ, ଆପଣ ଦେଖୁଛନ୍ତି କେତେ ବଢ଼ିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ତା ସହିତ ଏଥର ଆମର ମୁଖ୍ୟ ଅତିଥି ଆମର ଅଜିତ ଭାଇ, ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେମିତି ସ୍କୁଲ ଟାଇମ୍ରେ ମଧ୍ୟ ସେ ଆମକୁ ବହୁତ ଲଜିଷ୍ଟିକ୍ ସପୋର୍ଟ ଦିଅନ୍ତି ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଆଜି ଚିଫ୍ ସ୍ପିକର, ସେ ମଧ୍ୟ ସ୍କୁଲକୁ ନିଜର ବୋଲି ଭାବନ୍ତି। ପ୍ରତି ପ୍ରୋଗ୍ରାମରେ ଆମେ ଯେତେବେଳେ ଡାକିଛୁ, ସେ ଆସନ୍ତି। ଆଉ ଏଇ ସ୍କୁଲର ହେଉଛି ଆମର ପ୍ଲେ ଗ୍ରୁପରୁ UKG ପର୍ଯ୍ୟନ୍ତ ଆମର ପିଲା ଅଛନ୍ତି। ଆଉ ପିଲାମାନଙ୍କର ଆମେ ସେମାନେ ଖେଳି ଖେଳି କେମିତି ପାଠ ପଢ଼ିବେ, ସେଇଟା ହେଉଛି ମହତ୍ତ୍ୱ ଆମର। ଆଉ ସେମାନେ ଆଗକୁ କେମିତି, ତାପରେ ଆମର ଭାରତୀୟ ସଂସ୍କୃତି ଯେଉଁଟା, ଘରୁ ବାହାରିଲେ ବାପା ମାଆଙ୍କର ପାଦ ଛୁଇଁକି ବାହାରିବ, ସେଇଟା ଆମର ବଡ଼ ଜିନିଷ। ପିଲାମାନେ ଆମର ମ୍ୟାକ୍ସିମମ୍ ପିଲା ଆମର ଘରୁ ଯେତେବେଳେ ବାହାରୁଛନ୍ତି, ପାଦ ଛୁଇଁକି ବାହାରୁଛନ୍ତି। ସେଇଟା ହେଉଛି ଆମ, ମୋର ନୁହେଁ, ପୁରା ଟିଚର୍ ଟିମ୍ର ଶ୍ରେୟ।
ମୁଁ ଫାଉଣ୍ଡର ଅଫ୍ ଚେତନା ଏ ମିଶନ ତରଫରୁ ଆଜି ମୁଁ ମୁଖ୍ୟ ସ୍ପିକର, ବକ୍ତା ଭାବରେ ଏଠାରେ ମୋତେ ଇନଭାଇଟ୍ କରାଯାଇଛି ଆଉ ମୁଁ ଏଠାରେ ଆସିକି ନିଜକୁ ଭାଗ୍ୟଶାଳୀ ମନେ କରୁଛି। କୁନି କୁନି ଛୁଆମାନେ ଏତେ ସୁନ୍ଦର, ଆଉଟଷ୍ଟାଣ୍ଡିଂ ତାଙ୍କର ପରଫର୍ମାନ୍ସ ଆଉ ମୋତେ ବହୁତ ଭଲ ଲାଗିଲା। ଏଇ ସ୍କୁଲରେ ବହୁତ ସୁନ୍ଦର ଭାବରେ ସେମାନେ ଶିକ୍ଷାଦାନ ଦେଉଛନ୍ତି। ଏହା ଏକ ଗୋଟେ ଆମ ଅଞ୍ଚଳର ପୁରୁଣା ସ୍କୁଲ ମଧ୍ୟ, ଯେଉଁଠାରେ ମୋର ଛୁଆ ବି ମଧ୍ୟ ପାଠ ପଢ଼ିଛି। ସେଇ ସମାନ ଇଏରେ ସେମାନଙ୍କର କର୍ମରତ ଭାବରେ ସେମାନେ ଶିକ୍ଷାଦାନ କରିଚାଲିଛନ୍ତି। ମୁଁ ସେଇଥିପାଇଁ ବହୁତ ନିଜକୁ ଭାଗ୍ୟଶାଳୀ ମନେ କରୁଛି ଆଜି ଏଠାରେ ଉପସ୍ଥିତ ହେଇ।